ଜାମ୍ମୁ କାଶ୍ମୀରରେ ଲାଗୁ ହେଲା ଧାରା ୩୭୦। ଏହି ଧାରା ଲାଗୁ ହେବା ପରେ ଏବେ ସାରା ଦେଶରେ ଖୁସିର ମାହୋଲ। କେଉଁଠି ଲୋକମାନେ ବାଜା ବଜାଇ ଏହି ଖୁସିକୁ ଜାହିର କରୁଛନ୍ତି ତ କେଉଁଠି ଚାଲିଛି ମିଷ୍ଟାନ୍ନ ବଣ୍ଟନ। ଏହି ଅବସରରେ ଆମ କ୍ୟାମେରା ଟିମ୍ ଭେଟିଥିଲା ଓଡ଼ିଶାର କିଛି ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ। ଆମେ ଜାଣିବାକୁ ଚାହିଁଥିଲୁ ଏହି ଧାରା ଉଚ୍ଛେଦ ହେବାକୁ ନେଇ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା। ତେବେ ଆସନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି।
370 धारा का बात बोल रहे हैं, मोदी जी क्या कर रहे हैं? ये बात असल मकसद ये है कि अगर वहाँ का अवाम, कश्मीर के अवाम का जैसे हो गए फारूक अब्दुल्ला साहब जो हो गए, इन लोग को बैठा करके अगर ये राय ले जाए, राय लेते तो बेहतर होता। कश्मीर का जो है मसला जो है, वहाँ पे आकर के लोग मतलब मरते हैं, ये बम डालते हैं, ऐसा करते हैं। एक बम अगर गिरता है तो उसमें वो बम देखता नहीं कि ये हिंदू है या मुसलमान है। हिंदुस्तान का ही खराबी होता है, अमेरिका का खराबी होता है, ऐसा नहीं है। हम लोग हमेशा चाहते हैं कि ये जो आतंकवाद जो है ना, ये हर पूरा ताक़यामत तक पूरा हट जाए यहाँ से। हिंदुस्तान में मतलब इसका जो नामो निशान ना रहना चाहिए। ये मोदी जी क्या कर रहे हैं, वो तो प्रधानमंत्री देश के, वो हमेशा चाहेंगे कि देश का भला होने के लिए, ऐसा नहीं कि वो चाहेंगे नहीं कि देश का खराबी होने के लिए।
ତାହେଲେ ମୋଦି ସରକାର ଯାହା କରିଛନ୍ତି, ଅନ୍ୟାୟ ଅତ୍ୟାଚାର କରିଛନ୍ତି କାଶ୍ମୀର ମୁସଲିମଙ୍କ ଉପରେ। କାରଣ ୩୭୦ ଧାରା ଯାହା ଥିଲା, ସେ କାଶ୍ମୀରବାସୀଙ୍କ ଉପରେ ଗୋଟେ ଭଲ ଥିଲା, କାରଣ ତାଙ୍କର ସୁବିଧା ପାଇଁକି, ସେଠି ଜନସାଧାରଣ ପାଇଁକି ସେଇଟା ସୁବିଧା ଥିଲା। କିନ୍ତୁ ଯଦି ଆର୍ଟିକାଲ ୩୭୦ ଧାରାକୁ ମୋଦି ହଟେଇଲେ, ସେଠିକାର ଯେଉଁ ଲିଡରସିପ୍ ଅଛନ୍ତି, ଯେଉଁମାନେ କାଶ୍ମୀରକୁ ନେଇକି ଚଳୁଛନ୍ତି, ଯେଉଁମାନେ ସେଠି ରହିବା ବସବାସ କରୁଛନ୍ତି, ତାଙ୍କ ମୁଖ୍ୟମାନଙ୍କୁ ବସିକି ତାଙ୍କ ସାଙ୍ଗରେ ସହ ଆଲୋଚନା କରି, ତାଙ୍କ ସାଙ୍ଗରେ ମିଶାମିଶି କରି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ୟା ଉପରେ ଯାହା ଗୋଟେ ଡିସିସନ୍ ନେଇଥାନ୍ତେ, ସେଇଟା ସମୂହ ପାଇଁ ଠିକ୍ ହେଇଥାନ୍ତା। ଯେ ମୋଦି ଯାହା କଲା, ହଠାତ୍ ଗୋଟେ ଏଇଭଳିଆ ୩୭୦ ତାଙ୍କ କାହାକୁ ନ ପଚାରିକି ନିଜ ନିଜ ମନରେ ଗୋଟେ ଧାରଣା କରିକି ଇଏ ହଟେଇ ଦେଲେ, ସେଥିରେ କାଶ୍ମୀର ଜନସାଧାରଣ ପାଇଁ ବହୁତ ବଡ଼ ଅଭିଶାପ, ବହୁତ ବଡ଼ ଅସୁବିଧା ଗୋଟେ ଘଟଣା ହେଲା।
ଏମାନେ ଥିଲେ ଓଡ଼ିଶାରେ ବସବାସ କରୁଥିବା ମୁସଲିମ ସମ୍ପ୍ରଦାୟର ଲୋକମାନେ। ଏମାନେ ଏଠି ଏହି ଧାରା ଉଚ୍ଛେଦକୁ ବିରୋଧ କରୁଥିବା ବେଳେ କାଶ୍ମୀରରେ ମଧ୍ୟ ଦେଖାଦେଇଛି ସମାନ ପରିସ୍ଥିତି। ବିରୋଧ ଓ ସମର୍ଥନ ଭିତରେ ଏହି ଧାରା ଉଚ୍ଛେଦ କାଶ୍ମୀରବାସୀଙ୍କ ପାଇଁ କିଭଳି ଫଳପ୍ରଦ ହେଉଛି, ତାହା ଦେଖିବା ବାକି ରହିଲା। Bureau report, DTV Odia.